ଝୁମ୍ପୁରା:ରଜ ମୋହତ୍ସବ ପାଇଁ ଦଳିତ ଆଦିବାସୀ ବିକାଶ ସଂସ୍ଥାନର ବୈଠକ। କେନ୍ଦୁଝର ଜିଲ୍ଲା ଝୁମ୍ପୁରା ବ୍ଲକ ବଡ଼ନେଉଳି ଗ୍ରାମ ପଞ୍ଚାୟତର ଶାବକ ଧନୁଜୟପୁରରେ ଥିବା ସଂଗଠନର ମହିଳା ତାଲିମ କେନ୍ଦ୍ରଠାରେ ଚଳିତ ବର୍ଷ ରଜ ମହୋତ୍ସବ 2022 ପାଳନ ନିମନ୍ତେ ପ୍ରସ୍ତୁତି ବୈଠକ ଅନୁଷ୍ଠିତ ହୋଇଛି। ଦଳିତ ଆଦିବାସୀ ବିକାଶ ସଂସ୍ଥାନର ଜିଲ୍ଲା ସଭାପତି ରମାକାନ୍ତ ପାତ୍ର ଓ ସଂସ୍ଥାର ସମସ୍ତ କର୍ମକର୍ତ୍ତା, ପାଞ୍ଚଟି ଏସ୍ଏଚ୍ଜି ଗୋଷ୍ଠୀର ମହିଳା, ସବୁ ବର୍ଗର ଲୋକଙ୍କୁ ନେଇ ଏହି ବୈଠକ ଅନୁଷ୍ଠିତ ହୋଇଥିଲା। 14 ତାରିଖରୁ 16 ତାରିଖ ପର୍ଯ୍ୟନ୍ତ ବିଭିନ୍ନ ନାଚ ଗୀତର ଆୟୋଜନ ହେବ ବୋଲି କମିଟି ତରଫରୁ ସୂଚନା ଦିଆଯାଇଛି। Bureau report, KD News Odia.